ହ୍ୟାଲୋ, ହାଇ, ନମସ୍କାର। ବେଦାଶୁନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ନୂଆ ମର୍ଣ୍ଣିଂ, ଆଉ ଏ ନୂଆ ମର୍ଣ୍ଣିଂରେ ମୋ ପାଖରେ ଅଛନ୍ତି ଗୋଟେ ସୁନ୍ଦର ଯୋଡ଼ି। ଆଉ ସେ ଯୋଡ଼ି ଯିଏକି ବର୍ତ୍ତମାନ ସାଧବ ବୋହୂ ରିଟର୍ଣ୍ଣସ୍ ନାଁରେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟିଏ ଆସିଛି, ଆଉ ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଏଇ ଯୋଡ଼ିଟି ସୁନ୍ଦର ପରଫର୍ମାନ୍ସ କରିଛନ୍ତି, ସିଏ ହେଉଛନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟର ହିରୋଟିଏ। ହିରୋଟି ତ ଆପଣ ଡେଫିନେଟଲି ଜାଣିଥିବେ ତାଙ୍କୁ। ଆପଣ ମେଗା ଧାରାବାହିକ ହେଲା, ଟେଲିଫିଲ୍ମସ୍ ହେଲା, ସେଥିରେ ଅନେକ ଗୁଡ଼ିଏ ଭଲ ପାଇବା ଦେଇଛନ୍ତି। ତେଣୁ ମୋ ପାଖରେ ଅଛନ୍ତି ରିଷି। ହାଏ ରିଷି।
ହ୍ୟାଲୋ।
ରିଷିଙ୍କର ଆଖିଟା ଭାରି ସୁନ୍ଦର ବୋଲି ଝିଅମାନେ କୁହନ୍ତି, ମାନେ ଏଇ ଆଖିରେ ହିଁ ପଟେଇ ଦିଅନ୍ତି ଝିଅଙ୍କୁ।
ମୁଁ ତ କୌଣସି ଝିଅଙ୍କ ପାଖରୁ ଶୁଣିନି ଏ କଥା, ବାସ୍ ତମ ପାଖରୁ ଶୁଣିଲି।
ଝିଅମାନେ ଆଉ କଣ କୁହନ୍ତି ନା, ଝିଅମାନେ ଡାଇରେକ୍ଟ ପଟିଯାଆନ୍ତି, ଆଉ କହିବା ଯାଇ କଥା କାହିଁ ଯିବ। ଓକେ, ଦେନ୍ ତାଙ୍କ ପାଖରେ ଅଛନ୍ତି ସଙ୍ଗୀତା। ହାଏ ସଙ୍ଗୀତା।
ହ୍ୟାଲୋ।
ଭଲ ଅଛ? ଦେହ ପା ଭଲ ଅଛି?
ବହୁତ ଭଲ ଅଛି ଭାଇ।
ଖାଇ ପିଇକି ଆଇଛ?
ନମସ୍କାର। ହଁ, ଖାଇ ପିଇକି ଆସିଛି।
ହଉ ଚଲୋ, ଭେରି ଗୁଡ୍। ରିଷି ଆଣ୍ଡ ସଙ୍ଗୀତା ଗୋଟେ ସୁନ୍ଦର ଗୀତଟେ କରିଛନ୍ତି, ସାଧବ ବୋହୂ 2, ସାଧବ ବୋହୂ ରିଟର୍ଣ୍ଣସ୍।
ରିଟର୍ଣ୍ଣସ୍।
ତ ଗୀତର ଏକ୍ସପେକ୍ଟେସନ ଆଉ ଗୀତ ଯେମିତି ହେଇଛି, ଗୋଟେ ଦମଦାର, ଗୋଟେ ରାଜକୀୟ ଗୀତ ହେଇଛି। ସାଧବ ବୋହୂ ରିଟର୍ଣ୍ଣସକୁ ନେଇ ରିଷି କ'ଣ କହିବାକୁ ଚାହିଁବ?
ସାଧବ ରିଟର୍ଣ୍ଣସ୍ ହେଉଛି not exactly sequel, but ଆମେ ପୁଣି ଥରେ ସାଧବ ବୋହୂକୁ ଯେଉଁ ଗୀତଟା ହେଇଥିଲା, ତାର ଯେଉଁ ଅରିଜିନାଲ୍ ସଙ୍ଗ୍ ହେଉଛି, ଯେବେ ପ୍ରଥମେ ସାଧବ ବୋହୂ ହେଇଥିଲା, it's iconic song. ଆଉ ସେଇଟା ଏତେ ପପୁଲାର, ଏତେ ହିଟ୍ ସଙ୍ଗ୍, ଆମେ ଯେତେବେଳେ ସେକେଣ୍ଡ ଟାଇମ୍ ତାକୁ ରିକ୍ରିଏଟ୍ ତ କରିପାରିବାନି, ତାକୁ ଦର୍ଶକମାନଙ୍କ ପାଖରେ ଗୋଟେ ନୂଆ ରଙ୍ଗରେ ରିଫ୍ରେଶ୍ କରିବାକୁ ଚାହିଁଲୁ। ଆଉ ଯେତେବେଳେ ମୋତେ ଏଇଟା ମିଳିଲା, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ସେତେବେଳେ ହୁଏତ ଯେତେବେଳେ ଅରିଜିନାଲ୍ ସାଧବ ବୋହୂ ହେଇଥିଲା, ସେତେବେଳେ ମୁଁ ବୋଧେ ସ୍କୁଲରେ ଥିବି କି କ'ଣ, ମୋର ଯାହା ମନେ ପଡ଼ୁଛି, ସ୍କୁଲ କିମ୍ବା କଲେଜ ମାଟି ମାଡ଼ିଥିବି, ଏମିତି ଗୋଟେ କ'ଣ। ଆଉ ତ ମୋତେ ଏଇଟା ବହୁତ କ୍ୟାଚି ଟ୍ୟୁନ୍ଟା, ତା ଇଜିଲି ବହୁତ ମନେ ରହିଯାଉଥିଲା। ବହୁତ ସାରା ଗୀତ ଭିତରୁ ଗୋଟେ ଗୋଟେ ଗୀତ ଥାଏ, ଇଜିଲି ମନେ ରହିଯାଏ। ତ ବହୁତ ଖୁସି ଲାଗିଥିଲା କି ନାଇଁ, ଆଉ ଥରେ କରିବା, ଯେଉଁଟାକି ମୁଁ ଛୋଟବେଳେ ଶୁଣିଥିଲି, ସେଇଟା ମୁଁ ବଡ଼ ହେଇକି ବି ତାର ଗୋଟେ ପାର୍ଟ ହେବି। ତ ଇଟ୍ ୱାଜ୍ ଏ ଭେରି ମାନେ ତୁମର କ'ଣ ଇଜ୍ଜତ ଗୋଟେ ଆସିବ, ମାନେ ତାକୁ କରିବା ପାଇଁ ଗୋଟେ ସେତିକି ତ ମଣ୍ଟୁ ଭାଇ, ଯିଏକି ୟାର କୋରିଓଗ୍ରାଫର ଅଛନ୍ତି, ସ୍କ୍ରିନ୍ ପ୍ଲେ ବି ସେ କରିଛନ୍ତି, ସେ ଆପ୍ରୋଚ୍ କରିଥିଲେ। ତାପରେ ଆଉ ସବୁ ଟିମ୍ ସମାନ ଅଛନ୍ତି, ଯେମିତିକି ପ୍ରଡକ୍ସନ୍ ହାଉସ୍ ହଉ ସାବିତ୍ରୀ ମ୍ୟୁଜିକ୍, ସିଏ ବି ସେ ସମାନ ଅଛନ୍ତି। ଆମର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ସାହୁ, ସେ ବି ସମାନ ଅଛନ୍ତି। କେବଳ ସିଙ୍ଗର ଅଲଗା ଅଛନ୍ତି। ସେତେବେଳେ ସୌରିନ ଭାଇ ଗାଇଥିଲେ, ଏବେ ଗାଇଛନ୍ତି ହ୍ୟୁମାନ୍ ଭାଇ। ବଟ୍ ସେତେବେଳର ସମୟରେ ସେ ବି ହିଟ୍, ଆଉ ମୁଁ ଯେତିକି ରିଭ୍ୟୁ ଆସୁଛି ବର୍ତ୍ତମାନ ସମୟରେ ଇଏ ବି ହିଟ୍ ଚାଲିଛି। ତ ମୋତେ ଖୁସି ଲାଗୁଛି ଆର ଗୋଟେ ପାର୍ଟ ହେଇକି ଆଉ।
ଏଭଳି ସାଧବ ବୋହୂକୁ ପାଇ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ। ଆଙ୍କ ବିନା ହୁଏତ ସାଧବ ସମ୍ଭବ ହେଇପାରିନଥାନ୍ତା। ଆଉ ତମେ ପୂର୍ବରୁ ସେ ହୁଏତ କାମ ଆରମ୍ଭ କରିଦେଇଥିଲେ, କରିସାରିଛନ୍ତି। ମୋ ସହିତ ଯେତେବେଳେ କାମ କଲେ, ଏମିତି ଲାଗୁନଥିଲା ଯେ ସିଏ ନୂଆ କରୁଛନ୍ତି। କେବଳ ମୁଁ ମୋ ତରଫରୁ କହୁନି, ବହୁତ ସାରା ଯେତେବେଳେ ମ୍ୟୁଜିକ୍ଟି ରିଲିଜ୍ ହେଇଗଲା, ଯେଉଁମାନେ ବି ଦେଖିଛନ୍ତି, ମୋତେ ଦୁଇ ଚାରିଟା କଲ୍ ବି ଆସିଛି, ସେ ଝିଅ କ'ଣ ଆଗରୁ କରିଛନ୍ତି? ଆଉ ମୁଁ କହିଲି, ତମେ କ'ଣ କହୁଛ? ନା, ବହୁତ ମ୍ୟାଚୁଅର୍ ତ ଲାଗୁଛି, ଜଣାପଡ଼ୁନି ସେ ନୂଆ କରୁଛି କ'ଣ, କିନ୍ତୁ ଆମେ ଦେଖିନୁ ତାକୁ କେହି। ମାନେ ମୁଁ କ୍ୟାରିୟରର ଆରମ୍ଭରେ ଯଦି ଏଇ ଯେଉଁ ଗୋଟେ ପଜିଟିଭ୍ କମେଣ୍ଟ ଆସିବ, ମୋତେ ଲାଗୁଛି ବହୁତ ଜିନିଷ, ବହୁତ ଭଲ ଜିନିଷ ସେ ଆଚିଭ୍ କରୁଛନ୍ତି।
ସଙ୍ଗୀତା, ତମେ କେତେ ଗର୍ବିତ ଏଭଳି ସାଧବ ପୁଅକୁ ପାଇ ଗୀତରେ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୋତେ ବହୁତ ମାନେ ବହୁତ ଖୁସି ଲାଗୁଛି, ମୁଁ ସାଧବ ପୁଅ ରିଟର୍ଣ୍ଣସ୍ କରିଛି। ଆଉ ସାଧବ ପୁଅ କଥା କହିଲ, ମାନେ ଏଇଟା ମୋ ମାନେ କୁହନ୍ତି କ'ଣ, ମୋତେ ବହୁତ ଖୁସି ଲାଗୁଛି। ରିଷି ଭାଇ ଯେହେତୁ ସିନିୟର ଆର୍ଟିଷ୍ଟ।
କେତେ ଦିନ ଖାଇନ ତାଙ୍କ ସହିତ କାମ କରିବ ବୋଲି?
ମୁଁ ଖାଇଛି, ଆଗେ ଖାଇବି ତାପରେ କାମ। ନ ଖାଇ ମୁଁ ନ ଖାଇ ପାରିଲେ ମୁଁ କାମ କରିପାରେ ଆଉ ରିଷି ଭାଇଙ୍କୁ ମୋ କୋ ଆର୍ଟିଷ୍ଟ ହଁ, ସେ ବହୁତ ସିନିୟର, ମାନେ ବହୁତ ବହୁତ, ମାନେ ମୁଁ ନା, ଏତେ ନୁହଁ, କାହିଁ ତାଙ୍କ ଏଜ୍
କାମ କରିପାରନି। ବହୁତ senior ଯେହେତୁ। ଗୋଟେ 40 ବର୍ଷ ହେଲାଣି।
ଆଚିଭମେଣ୍ଟ ଦେଇଦିଅ, ମୁଁ ଘରକୁ ପଳାଏ।
ନା, ସେ ତାଙ୍କ ସହିତ ମୁଁ କାମ କରି ମୋତେ ବହୁତ ଭଲ ଲାଗୁଛି। ଯେହେତୁ ମୁଁ ଆଜ୍ ଏ ନ୍ୟୁ ଆକ୍ଟ୍ରେସ୍, ତ ମୋତେ ବହୁତ ଡର ବି ଲାଗୁଥିଲା କାମ କରିବା ପାଇଁ, ଯେହେତୁ ସିନିୟର, ଯେହେତୁ ସେ ପୁରା ସିନିୟର ଆର୍ଟିଷ୍ଟ। ଆଉ ଯେତେବେଳେ ମୋତେ କଲ୍ଟି ଆସିଲା ମଣ୍ଟୁ ଭାଇ
ମାନେ ଦେବୁ ବୋଷ କି ଆଉ ତମେ ଯେମିତି କହିଲେଣି, ମତେ ଲାଗିନି ଦେବୁ ବୋଷ।
ମାନେ ମୁଁ ଯେତିକି କାମ କରିଛି, ଯେତିକି ମୋର ଏକ୍ସପିରିଏନ୍ସ, ମୁଁ ସେଇଟା କହୁଛି। ମୋତେ ଯେତେବେଳେ ଫାଷ୍ଟ କଲ୍ ଆସିଥିଲା, ଆମର ମଣ୍ଟୁ ଭାଇ ଯିଏ ଆମ ଡିରେକ୍ସନ୍ ଦେଇଛନ୍ତି ସାଧପୁର, କି ଆଉ ସଙ୍ଗୀତା, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି ଆଉ କରିବ? ଆଉ ସାଧବ ବୋହୂ ରିଟର୍ଣ୍ଣସ୍ ତମେ ଲିଙ୍କଟି ପଠେଇଥିଲେ ମୋତେ ବହୁତ ହିଁ ଖୁସି ଲାଗିଥିଲା। ଆଉ ମୋତେ ଯେତେବେଳେ କହିଲେ କି ରିଷି ଅଛନ୍ତି, ତମ କୋ ଆର୍ଟିଷ୍ଟ ଅଛନ୍ତି, ମୁଁ ଆହୁରି ବହୁତ ଖୁସି ହେଇଥିଲି। ଯାହା ହଉ ମାନେ ମୁଁ
କିନ୍ତୁ ସୁଟିଂ ଦିନ ବେଶୀ ଖୁସି ଜଣା ପଡ଼ୁନଥିଲା। ମୁଁ ଭାବିଲି ବୋଧେ ଇଏ ଆଗ ସୁଟିଂ କରୁଛନ୍ତି ଯାଇକି, ମୁଁ ଭାବିଲି ବୋଧେ ଏକା ଏକା କରିକି ପଳେଇବ,
ଜଣା ପଡୁନଥିଲା ନା?
ନାଇଁ ନାଇଁ, ମୁଁ ସେତେବେଳେ ବହୁତ ମାନେ
ମୋତେ କିଏ ପଚାରୁନାହାନ୍ତି। ମୁଁ ବହୁତ ଜୁନିୟର ଫିଲ୍ କରିଥିଲି ସେଦିନ।
ମୁଁ ବହୁତ ଖୁସି ହେଇଥିଲି ରିଷି ଭାଇଙ୍କ କଥା ଶୁଣିକି। ଯାହା ହଉ ମୁଁ ପୁଣି ଥରେ, ୟା ପୂର୍ବରୁ ଗୋଟେ ଗୀତ କରିଥିଲି ଛାଡ଼ି ପାରିବି ତୋତେ, ଆପଣଙ୍କ ଡିରେକ୍ସନ୍, ଆପଣଙ୍କ ପାଇଁ ଆଜି ଯିଏ ବି ଯାହା ବି ଯେତିକି ମୋତେ ଜାଣିଛନ୍ତି କେବଳ ଆପଣଙ୍କ ପାଇଁ ସେ ଗୀତଟି, ଆପଣଙ୍କ ଦ୍ୱାରା, ଆପଣଙ୍କ ଡିରେକ୍ସନ୍ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଯେହେତୁ ମଣ୍ଟୁ ଭାଇ ସିରିୟସଲି, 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 ନା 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 ନା, ଏଇଟା ଠିକ୍ କଥା।
ନା, ଆପଣ ଡିରେକ୍ସନ ପାଇଁ ସେ ଗୋଟେ ସୁଯୋଗ ପାଇଲେ ମୋ ସହିତ କାମ କରିବା ପାଇଁ, ମୋ ସହିତ କାମ କରିବା ପାଇଁ। ଆଉ ମାନେ ସେଠି ପରୀକ୍ଷା ଦେଇଛ, ପାସ୍ କଲ ବୋଲି ଏଠି
ନା ନା ନା, ଅଶ୍ୱିନୀ ଭାଇଙ୍କ ଡିରେକ୍ସନରେ ଛାଡ଼ିକି ପାରିବି ତୋତେ ଏତେ ହିଟ୍ ହେଇଥିଲା, ଲୋକମାନେ ମୋତେ କିଛି ଜଣ ନୁହଁ ବହୁତ ଜଣ ଜାଣିଛନ୍ତି। ଆଉ ତାଙ୍କ ଡିରେକ୍ସନଟା ମୋ ପାଇଁ ବହୁତ ଲକି। ତ ସେଇ ଡିରେକ୍ସନ୍ ପାଇଁ, ସେଇ ଗୀତ ପାଇଁ ମୋତେ ଅଲଗା ଚ୍ୟାନେଲରୁ, ସାବିତ୍ରୀ ମ୍ୟୁଜିକ୍ ଏତେ ବଡ଼ ମାନେ ଏତେ ରେପୁଟେସନ୍ ଚ୍ୟାନେଲ୍, ତାପରେ ଏତେ ପୁରୁଣା ଚ୍ୟାନେଲ୍, ସେ ମୋତେ କଲ୍ ଆସିଥିଲା, ସାଧବ ଆପଣ ମୋ କୋ ଆର୍ଟିଷ୍ଟ ପାଇଁ ଆସିଥିଲେ, ତ ମୋତେ ବହୁତ ଖୁସି ଲାଗିଥିଲା।
ମୁଁ ଡିରେକ୍ସନ
ଏତେ ସବୁ କଥା ଭାବିକି ଆଇଥିଲ ନା ଲେଖିକି ଆଣିଥିଲ କହିବ ବୋଲି?
ନା, ମୁଁ ଭାବିକି ଆସିନି, କହୁ କହୁ କହିଦେଉଛି।
ମନର କଥା କହିଦଉ।
ଆଉ
ରିଷି ଆଉ ସଙ୍ଗୀତା। ରିଷି, ତମେ ତମ ଲାଇଫରେ ଅନେକ ଗୁଡ଼ିଏ ଗୀତ କରିଛ, ବହୁତ ବଢ଼ିଆ ବଢ଼ିଆ ଗୀତ କରିଛ। ଗୋଟେ ତ ଦେଖିଥିଲି ଗୋଟେ କାରରେ ଟ୍ରାଭେଲିଂରେ ଗୋଟେ ସୁନ୍ଦର ଗୀତଟା ହେଇଥିଲା, ତା ସହିତ ମ୍ୟୁଜିକ୍ ଭିଡ଼ିଓ ସହିତ ଗୁଡ଼ାଏ ସିରିଏଲ୍ କରିଛ, ଟେଲିଫିଲ୍ମ ବି କରିଛ। ତ ଏ ସବୁ ଭିତରେ ତମେ ନିଜେ ପର୍ସନାଲି କୋଉଟାକୁ ଏନ୍ଜୟ କର?
ମାନେ କଳାକାର ହିସାବରେ ମୁଁ ଭାବୁଛି ଆମକୁ ସବୁ କିଛିକୁ ଏନ୍ଜୟ କରିବା ଉଚିତ। ଆଉ ଓଡ଼ିଶାରେ କଳାକାର ହେବାକୁ ହେଲେ ତୁମକୁ ବହୁତ କିଛି ତ୍ୟାଗ, ବଳିଦାନ ଆଉ ସେତିକି ମାନେ
ରିଷି ଗୋଟେ ସୁନ୍ଦର ପ୍ରେମିକ, ଏ କଥାକୁ କେତେ ଦୂର ଆକ୍ସେପ୍ଟ କରିବେ ରିଷି?
ଏଇଟା ଯଦି ଗୋଟେ ଝିଅ ମୁହଁରୁ ଶୁଣିଥାନ୍ତି ମୋତେ ବହୁତ ଖୁସି ଲାଗିଥାନ୍ତା। ତମେ କହୁଛ
କ'ଣ ରିଷି ଗୋଟେ ସୁନ୍ଦର ପ୍ରେମିକ କି?
ହଁ, ସେ ସୁନ୍ଦର ପ୍ରେମିକ ନୁହେଁ, ସେ ମଲ୍ଟି ଟ୍ୟାଲେଣ୍ଟେଡ଼।
ତମକୁ କେବେ ମୁଁ ପ୍ରେମ କରିନି, ମୋ ପ୍ରେମର ପରୀକ୍ଷା ମୁଁ ତମ ପାଖରେ ଦେଇନି।
ସାଧବପୁର ଦେଇଛନ୍ତି, ସାଧବପୁର ଆମେ ଦେଇଛୁ।
ଦେ ରିଷି,
ମାନେ ମୋର ଅଭିନୟ କଥା କହୁଛ ତ?
ତମେ ଦେହକୁ କାହିଁ ନେଇଯାଉଛ ରିଷି?
ନୂଆ ପିଲା ନା, ମାନେ କୋଉଠି କ'ଣ ଯଦି
ଓକେ, ତ ରିଷି ଆକ୍ଚୁଆଲି ସତରେ ମାନେ ଲାଇଫରେ ଫାଷ୍ଟ ବ୍ରେକଅପ୍ କେବେ ହେଇଥିଲା?
ବ୍ରେକଅପ୍ ତ ହୁଏନି କେବେ ମୋର। ମୁଁ ସମସ୍ତଙ୍କ ସହିତ ସମ୍ପର୍କ ବଜେଇ ରଖେ। ମୁଁ ଚାହେଁ ଯେ ମୋର ମୁଁ ସବୁ ପର୍ସନାଲି ମୁଁ ଚାହେଁ ଯେ ମୋର କାହା ସହିତ ଖରାପ ନ ହଉ।
ଆଚ୍ଛା,
ମୋ ପ୍ରଥମ କ୍ଲାସ୍ରୁ ଯେଉଁ ସାଙ୍ଗଟେ ଥିଲା ମୁଁ ମଲା ପର୍ଯ୍ୟନ୍ତ ସେ ସାଙ୍ଗଟେ ରହୁ।
ହଁ,
ମୁଁ ଯଦି ବି କିଛି ଅନବର୍ନ ହୁଏ ତାକୁ ପ୍ୟାଚ୍ ପକାଇବାକୁ ଚେଷ୍ଟା କରେ, ଆଉ ଯଦି ନହେଲା ତ ବହୁତ ନହେଲା ତାହେଲେ
ଏପର୍ଯ୍ୟନ୍ତ ସମସ୍ତେ ମାନେ ସବୁ ଗର୍ଲଫ୍ରେଣ୍ଡସ୍ ମାନେ ସମ୍ପର୍କ ସମସ୍ତ ସହିତ ଭଲ ଅଛି।
ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତ ଭଲ ସମ୍ପର୍କ ଅଛି।
କେତେଟା ଗର୍ଲଫ୍ରେଣ୍ଡସ୍ ଗଲେଣି ଏପର୍ଯ୍ୟନ୍ତ?
ସେ ବିଷୟରେ କ'ଣ କହିବି? ଗର୍ଲଫ୍ରେଣ୍ଡସ୍ ଯେଉଁମାନେ ରହିବା କଥା ରହିବେ, ଯେଉଁମାନେ ଯିବା କଥା ଯିବେ। ସେଇଟା ମୋତେ ଲାଗେ ପ୍ରକୃତିର ନିୟମ ବା ଭଗବାନଙ୍କର ନିୟମ, ତାକୁ ଆମ ହାତକୁ ନେବାଟା ବହୁତ ଭୁଲ କଥାଟେ।
ପ୍ରେମିକା ତ ଅନେକ ହେଲେଣି, କିନ୍ତୁ ସ୍ତ୍ରୀ କେବେ ହେବେ? ସ୍ତ୍ରୀ କେବେ ଘରକୁ ଆସିବେ?
ସେମିତି ଯଦି marriages are made in heaven, ଭଗବାନଙ୍କ ବରାଦ ଦେଲେ।
ତଥାପି ଘରେ କେବେ କହୁନାହାନ୍ତି ଯେ ରିଷି ବାହା ହେଇଯିବା ଦରକାର?
ଘରେ କହୁଛନ୍ତି ବହୁତ କାମ କର, କାହିଁକିନା ଆମ ବଂଶ ବୁନିୟାଦରେ କିଏ ଏତେ ବାଟ ଆସିନଥିଲା।
ହଁ, ହୁଁ ହୁଁ
ତ ଚାହାନ୍ତି ଯେ ସିନେମାରେ ବାହାରୁଛୁ, ସିରିଏଲରେ ବାହାରୁଛୁ, ଟିଭିରେ ଆମେ ତ ଦେଖୁଛୁ, ଆମେ ତୋ ପାଇଁ ବହୁତ ଗର୍ବିତ, ଆଗକୁ ଯା।
ହୁଁ।
ତ ବର୍ତ୍ତମାନ କିଛି ବେଡ଼ି ପକାଇବାକୁ ଚେଷ୍ଟା କରିନାହାନ୍ତି। ତ ସମୟ ତ ଆସିବ, ସମସ୍ତଙ୍କ ସମୟ ଆସେ, ସେତେବେଳେ ସମସ୍ତେ ଜାଣିବେ, ତମେ ବି ଜାଣିବ।
ଓକେ, ତ ଆକ୍ଟିଂକୁ ନିଜେ ଡେଭଲପ୍ କରିବା ପାଇଁ, ତମର କ୍ୟାରିୟରକୁ ଆହୁରି ଆଗକୁ ନେବା ପାଇଁ କେତେ ରିସର୍ଚ୍ଚ କରୁଛ ତମେ?
ରିସର୍ଚ୍ଚ ତ ବହୁତ କରିବାକୁ ପଡ଼େ, ମାନେ ବେଳେବେଳେ ବହୁତ ଲୋକଙ୍କୁ ଅବଜର୍ଭ କରିବାକୁ ପଡ଼େ। ସପୋଜ ମୁଁ କଥା ହେଉଛି, ତମକୁ ଦେଖୁଛି, ତମର ହାବଭାବ ଚାଲିଚଳନି, ଏଠି ବସିଥିବା ଆଖପାଖରେ ଲୋକଙ୍କୁ ବି ଦେଖୁଛି, କାଳେ କେଉଁଠି ଭବିଷ୍ୟତରେ କେଉଁ ଜାଗାରେ କେଉଁ ଚରିତ୍ରର ଆବଶ୍ୟକତା ପଡ଼ିପାରେ ଆମେ ଜାଣିନେ। ତ ଆମେ ସବକନସିୟସଲି ବି ମୁଁ ଷ୍ଟଡ଼ି କରେ। ଏମିତି ରିସର୍ଚ୍ଚ ତ ବହୁତ କରିବାକୁ ପଡ଼େ, ବହୁତ ଭଲ ଭଲ ଆକ୍ଟରଙ୍କୁ ଫଲୋ କରିବାକୁ ପଡ଼େ, ତାଙ୍କଠୁ ବହୁତ ଭଲ କିଛି ଶିଖିବାକୁ ପଡ଼େ।
କରିବାକୁ? ସଙ୍ଗୀତା, ତମେ କାହିଁକି ଏମିତି ସବୁ ଭାବିଲ ଯେ ତମେ ଗୋଟେ ହିରୋଇନଟା ହବ, ଅଭିନୟ ଫଭିନୟ କରିବ, ନାଚ ଗୀତ କରିବ, ଏମିତି ସବୁ କାହିଁ ତମ ମନକୁ ଗୋଟେ ଇଚ୍ଛା ହେଲା?
ଏଇ କୋଶ୍ଚିନ୍ଟି ମୋତେ ଆପଣ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ବି ପଚାରିଥିଲେ, ଆମେ ସାଙ୍ଗ ହେଇକି ଦୁଇ ଜଣ କାମ କରୁଛନ୍ତି। ମୁଁ ସେତେବେଳେ କହିଥିଲି ସେମିତି କିଛି ନାହିଁ, ମୋର ଗୋଟେ ଇଚ୍ଛା ହେଲା, ସମସ୍ତଙ୍କର ଡ୍ରିମ୍ ଥାଏ କି ଏ ଲାଇନ୍କି ଆସିବା ପାଇଁ, ବଟ୍ ହଁ, ଛୋଟବେଳୁ ମୁଁ ବହୁତ ଟିଭି ଦେଖେ, ଏମିତି ବି ଡ୍ୟାନ୍ସ ଶିଖେ, ଡ୍ୟାନ୍ସ ଶିଖୁଥିଲି 5 କ୍ଲାସ୍।
ଛୁଆବେଳୁ ଡ୍ରିମ୍ ଥିଲା? ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
କେତେ ଭାଇ ଭଉଣୀ?
ଆମେ 5 ଜଣ ଭଉଣୀ, ଗୋଟେ ଭାଇ, ମୁଁ ଲାଷ୍ଟ।
ଗୋଟେ ଲାଷ୍ଟ। ଯେତେବେଳେ ଅଭିନୟ କରିବାକୁ ଆସିଲ, ନୂଆ ନୂଆ ଆକ୍ଟିଂ କଲ, ଆଉ ସବୁଠାରୁ ବଡ଼ କଥା ଏଇ ଯେଉଁ ଗୀତ ଯେତେବେଳେ କଲ, ଋଷିଙ୍କ ସହିତ ନର୍ଭସନେସ୍ ଥିଲା ନା ପୁରା ଏକଦମ କନଫିଡେଣ୍ଟ ଥିଲା ଯେ ପୁରା ଘାଣ୍ଟି ଦେବ?
ହଁ, ବହୁତ। ନା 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 ନା, ସେଟା ନୁହେଁ, କନଫିଡେନ୍ସ ତ ଥିଲି, ବଟ୍ ନର୍ଭସନେସ୍ ବହୁତ ହିଁ ଥିଲା କି ନୂଆ ଟିମ୍, କ'ଣ କେମିତି କରିବି, ଋଷି ଭାଇ ତାଙ୍କୁ ତ।
ମାନେ ଋଷି ତମ ସହିତ ପାରିବେ କି ନାହିଁ?
ନା ନା, ମୁଁ ପାରିବି କି ନାହିଁ, ସିଏ ମୋ ସହିତ ପାରିବେନି, ସିଏ ସିନିୟର, ସିଏ ମୋଠୁ ପାରିବେ କି ନାହିଁ।
ଆଚ୍ଛା।
ନାଇଁ, ସିଏ ବିଲକୁଲ ଇଏ ସିନା କହୁଛନ୍ତି, କିନ୍ତୁ ମୁଁ କେବେ ଗୋଟେ ସେକେଣ୍ଡ ପାଇଁ ବି ବାରି ପାରିଲିନି ଯେ ଇଏ ନର୍ଭସ୍ ଅଛନ୍ତି ବୋଲି।
ହୁଁ
ଇଏ ତାଙ୍କ ଧୁନରେ ଥାଆନ୍ତି, ମୋତେ କ'ଣ କରିବାର ଅଛି କରିଦିଅନ୍ତି, ବହୁତ ଇଜି ଗୋଇଂ ଥିଲେ। ତ ମୋତେ କାହିଁ ଲାଗୁନି ଯେ ସେ ନର୍ଭସ୍ ଥିଲେ। ସେ ବୋଧେ ମେଣ୍ଟାଲି ପ୍ରିପେୟାର୍ଡ ଥିଲେ। ମୋତେ ଜଣେଇବାର ମାସେ ପୂର୍ବରୁ ଆଙ୍କୁ ବୋଧେ ଜଣେଇ ଦେଇଛନ୍ତି।
ନା, ମାସେ ନା,
ସେ ନର୍ଭସଟାକୁ କାଟି ଦେଇଛନ୍ତି ମାସେ ଭିତରେ।
ମାସେ ନାହିଁ, 15 ଡେଜ୍ ପୂର୍ବରୁ ଜଣା ହେଇଥିଲା।
ହଁ, ମୋତେ 5 ଦିନ ପୂର୍ବରୁ ଭାଇ, ଆମ ଲାଷ୍ଟ ଚଏସ୍, କେହି ବଞ୍ଚି ନଥିଲେ, ମୋତେ ଲାଷ୍ଟ ଡାକିଛନ୍ତି।
15 ଡେଜ୍, 5 ଦିନ ପୂର୍ବରୁ ଫାଇନାଲ୍ ହେଇଛି। ଓକେ, ଗୀତ ବେଳର ଏମିତି କିଛି ଏକ୍ସପିରିଏନ୍ସ ମନେ ଅଛି?
ହଁ, ମନେ ଅଛି।
ହଁ, ଗୀତ ବେଳେ ବହୁତ, ମାନେ ସେତେବେଳେ କ'ଣ ହେଇଥିଲା, ଆମେ ଗୋଟେ ନଈ ବାଲିରେ ସୁଟ୍ କରୁଛୁ। ସେ ଯେଉଁ ସେଇଟା ଖରାଦିନ ବୋଧେ ଥାଏ, ମେ ମାସ ଥାଏ। ସେ ପୋର୍ସନ୍ ଗୀତଟା ଦୁଇଟା ସେଗମେଣ୍ଟରେ ସୁଟ୍ ହେଇଛି। ଗୋଟେ ସେଗମେଣ୍ଟରେ ଯେଉଁ ଆମେ ଦେଖେଇଛେ ଯେ ତା ପୂର୍ବ, ହଁ, ପ୍ରେଜେଣ୍ଟରେ ଗୋଟେ ହେଇଛି, ପାଷ୍ଟରେ ଆମେ ତା ଭିତରେ ବହୁତ ସାରା ଗ୍ୟାପ୍ ଫଲୋ ବି କରୁଛୁ।
ପ୍ରେଜେଣ୍ଟ ପାଷ୍ଟକୁ ନେଇକି ହେଇଛି ଆଉ।
କାହିଁକିନା ମଣ୍ଟୁ ଭାଇଙ୍କର ଇଚ୍ଛା ଥିଲା କି ଲୁକ୍ଟା ଟିକେ ବଦଳେଇବା, ଟିକେ ଚେଞ୍ଜ କରିବା, କ'ଣ କରିବା କ'ଣ ନାହିଁ ସେଇଟା ଆମେ ମାଇଣ୍ଡ ସେଟ୍ କରିପାରୁନଥିଲୁ। ତ ତା ଭିତରେ ଗୋଟେ ଗ୍ୟାପ୍ ନେଇଥିଲୁ। ବାକି ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ, ନଈ ବାଲିରେ ପେଲି ହେଇକି ଚାଲିବା ଗୋଟେ ଜାଗାରେ, ତୁମେ ଜାଣିପାରୁଥିବ ମୁଁ କେତେ ଜୋର ପେଲି ହେଇକି ଚାଲୁଛି। ସେ ମ୍ୟୁଜିକ୍ରେ ଗୋଟେ ପଏଣ୍ଟରେ ମୁଁ କହିଲି, ମତେ ଏ ସର୍ଟଟା ପକେଇବା ନିହାତି ଦରକାର ଥିଲା। ମାନେ ଦିନ ଯାକ ନଈ ବାଲିରେ ନାଚିବା ବହୁତ ଡିଫିକଲ୍ଟ। ଆଉ ତାପରେ ତୁମେ ସେ ଯେଉଁ ପିନ୍ଧିଥିବ, ସେରୱାନୀ ପିନ୍ଧିଥିବ, ଆଙ୍କର ସେ ଯେଉଁ ଲେହେଙ୍ଗା, ବହୁତ ହେଭି ଅର୍ଣ୍ଣାମେଣ୍ଟ, ସେସବୁ ଜିନିଷ ଧରିକି ଏତେ ସାରା ଗ୍ରୁପ୍।
ଲେହେଙ୍ଗା।
ତାପରେ ସେଠି ଗୋଟେ ମିରରର କାମ ହେଇଛି, ଗୋଟେ ମିରର ମୁହଁକୁ ମରା ହେଇଛି। ରିଫ୍ଲେକ୍ଟର ତ ସମ୍ଭାଳି ହୁଏନି, ମେ ମାସ ଖରାରେ ମିରରଟାର ଲାଇଟ୍ଟା ମୁହଁକୁ ପଡ଼ିବ। ବହୁତ ସୁନ୍ଦର ଦେଖାଯାଉଥିଲେ ବି ତା ପଛରେ ବହୁତ କଷ୍ଟ ଅଛି। ତ ସେଇଟା ଗୋଟେ ଟାଇପ୍ର ଏକ୍ସପିରିଏନ୍ସ ଥିଲା।
ଅନେକ ଗୁଡ଼ିଏ ସିରିଏଲ୍ କଲଣି, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓସ୍ କଲଣି, ବଟ୍ ଆଗକୁ କ'ଣ ଇଚ୍ଛା ଅଛି ଋଷିଙ୍କର? ଘର ଜଗତସିଂହପୁର?
ହଁ,
ଜଗତସିଂହପୁର କୋଉଠି?
ଜଗତସିଂହପୁରରେ ଆମ ଘର ବଳିପୁର।
ଛୋଟବେଳୁ ବାଳୁଙ୍ଗା ଥିଲ ଅଭିନୟ ପ୍ରତି ସବୁ?
ବୋଉ କୁହେ ଯେ ମୁଁ ବହୁତ ଦୁଷ୍ଟ ଥିଲି, ମୁଁ ଖେଳିବାକୁ ବହୁତ ପସନ୍ଦ କରୁଥିଲି।
ହଁ,
ଯେହେତୁ ଆମେ ମାନେ କଟକରେ ରହିଥିଲୁ ବହୁତ ଦିନ ଧରି, ବାପା ସର୍ଭିସ୍ କରୁଥିଲେ, ତ ଗୋଟେ କଲୋନୀ ଆଟମୋସ୍ଫିୟରରେ ବଢ଼ୁ। କିନ୍ତୁ କଲୋନୀର ମଜା ଗାଁର ମଜା ବହୁତ ଅଲଗା। ଗାଁରେ ଧାନ କ୍ଷେତ ଅଛି, ପୋଖରୀ ଅଛି, ସେସବୁ ଗଲେ ମୁଁ ଯେତେବେଳେ ମୋର ମାନେ ଖରାଦିନ ଛୁଟିରେ ଗାଁକୁ ଯାଏ, ସେସବୁ ଦେଖିଲେ ମୋତେ ମଜା ମଜା ଲାଗେ, କୌତୁକିଆ ଲାଗେ। ମୁଁ ବହୁତ ସେଇ କୌତୁହଳ ବଶତଃ ବହୁତ ଜିନିଷ କେବେ ତଳି ଉପାଡ଼ି ଦିଏ, କେତେବେଳେ ଯାଇକି ଗାଁ ପୋଖରୀରେ ଡେଇଁକି ସେ ପୋଖରୀ ଯାକ ପାଣି ଗୋଳି କରିଦେବି, ତ ଗାଁଟା ଯାକ ଲୋକ ବି ହଇରାଣ ହେଇଛନ୍ତି। ଏମିତି ବହୁତ ସାରା ଦୁଷ୍ଟାମି କରିଛି, କିନ୍ତୁ କ'ଣ କରିବି, ତ ଏକ୍ସାଇଟମେଣ୍ଟ ଗୋଟେ ଥାଏ ବୋଧେ। ଛୋଟବେଳେ ମୁଁ ବହୁତ କ୍ୟୁରିୟସ୍ ଥିଲି, ବହୁତ କିଛି ଜାଣିବାର ଇଚ୍ଛା ଥିଲା, ସେ ବାଟେ ମୁଁ ଦୁଷ୍ଟ ଥିଲି, ବାକି ହାର୍ମଫୁଲ୍ ନଥିଲି ଆଉ କ'ଣ।
ହାର୍ମଫୁଲ୍ ନଥିଲା। ଓକେ, ସଙ୍ଗୀତା, ତମେ ଯେତେବେଳେ କେତେ କେତେ ସବୁ ଗୀତ କଲଣି?
14ଟି ଗୀତ କଲିଣି।
14ଟା ଗୀତ କରିସାରିଲଣି? ମୋ ବୋପାଲୋ, ଏତେ ଗୀତ କରିଦେଇଛ।
ଆପଣ ବହୁତ କରିଲେଣି, ଆପଣଙ୍କ ପାଖରୁ ଟିକେ ଟିକେ ଶିଖୁଛି ମୁଁ।
ସେ ତ କହିଥିଲେ ଯେ ଆପଣ ବହୁତ ଲକି, ଆପଣଠୁ ଆରମ୍ଭ କରିଛନ୍ତି, ଖଡ଼ି ଆପଣ ଛୁଆଇଛନ୍ତି, ତାପରେ ଆପଣ କିଛି କହିପାରିବେନି।
ହଁ, ଆପଣଙ୍କଠୁ।
ସେ ପୁରା ଆପଣଙ୍କ ବେକରେ ଫାଶଟା ପକେଇ ଦେଇଛନ୍ତି, ଏଇ ଦେଖ।
ହୁଁ, ଗୁରୁ ଗୁରୁ ଗୁରୁ।
କ'ଣ ମାନେ କ'ଣ ଶିଖିଲଣି ଆଜି ଭିତରେ? କେତେ ସୁନ୍ଦର ଅଭିନୟ ସବୁ କରୁଛ, ଗୀତ ଫୀତ କ'ଣ କର?
ଅଭିନୟ କଥା କ'ଣ କହିବି, ମାନେ ଶିଖିନି। ମାନେ ଯଦି 10ରୁ ମୋତେ କିଛି ଦିଆଯିବ, ମୁଁ 0 ହିଁ ଅଛି। ମୋତେ ବହୁତ କିଛି ଶିଖିବାର ଅଛି। ଜଷ୍ଟ ମୁଁ ଏଣ୍ଟ୍ରି କରିଛି ଲାଇନ୍ରେ। ତ ଆପଣଙ୍କ ଭଳିଆ ଯଦି ମୋ ମାନେ ମୋତେ ଡିରେକ୍ସନ୍ ଗୁରୁ ମିଳନ୍ତି, ମୁଁ ତାହେଲେ ବହୁତ ଆଗକୁ ସକ୍ସେସ୍ ପାଇବି, ଏତିକି।
ଆଉ ତାଙ୍କ ଭଳି ହିରୋ?
ହଁ, ସିଏ ତ ବହୁତ କୋଅପରେଟିଭ୍। ମାନେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ 3 ଡେଜ୍ ଆମକୁ ଲାଗିଲା ବୋଧେ କମ୍ପ୍ଲିଟ୍ କରିବା ପାଇଁ।
ହଁ, 3 ଦିନ ଲାଗିଛି ସୁଟିଂ।
3 ଡେଜ୍
3 ଦିନ ଲାଗିଲା ଗୀତ
ହଁ,
ଆମକୁ ଲାଗିଲା। ସେଟା ମୋତେ ଲାଗିଲାନି କି ମୁଁ ଗୋଟେ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରୁଛି, ଆଉ ପୁରା ଫ୍ରେଣ୍ଡଲି ଆମେ କାମ କରୁଛୁ।
କମ୍ପ୍ଲିଟ୍ କରିବାକୁ। କେତେ ଫ୍ରେଣ୍ଡ, କେତେ କମେଡ଼ି କରୁଥିଲେ ତମ ସହିତ ସୁଟିଂ?
ବହୁତ ବହୁତ ବହୁତ।
କ'ଣ ସବୁ କହୁଥିଲେ?
ଏମିତି ଖାଇବା ବିଷୟରେ ଟିକେ ଆମର ବେଶୀ ଡିସ୍କସନ୍ ଚାଲେ।
କ'ଣ ଖାଇବା ବିଷୟରେ?
ସୁଟ୍ରେ ଆମର ସିକ୍ୱେନ୍ସ ଅଛି ହିରୋ ହିରୋଇନ୍ ଭିତରେ, ମାନେ ଏମିତି ମାନେ ରୋମାଣ୍ଟିକ୍ ସିନ୍ କିଛି କିଛି ବି ଗୋଟେ ଅଛି ଆମ।
କେତେ ରୋମାଣ୍ଟିକ୍ ହିରୋ, କେତେ ରୋମାଣ୍ଟିକ୍?
ହଁ, ସେମିତି ତ ଚକୋଲେଟ୍ ହିରୋ ଆଉ।
ତ ତମେ କେତେ ମଜା କରିଥିଲ, ଇନଭଲ୍ଭ ଥିଲ ଗୀତ 3 ଦିନ ଯେହେତୁ ସୁଟ୍, ମାନେ ଗୋଟେ
ମଜା କରିବାକୁ ପଡ଼େ, କାହିଁକିନା ଗୋଟେ ସୁଟିଂ ମାନେ ତୁମେ ଗୋଟେ ଦିନର ହେକ୍ଟିକ୍ ସ୍କେଡ୍ୟୁଲ୍ ଥାଏ। କେତେବେଳେ ବି କଷ୍ଟ୍ୟୁମ୍ ଚେଞ୍ଜ 5 ଥର ଥିବ, ତା ଭିତରେ ଲୋକେସନରେ ଦୌଡ଼ିକି ଡେ ସିନ୍ ଥିବ, ଲାଇଟ୍ ପଳେଇବ, ଜଲ୍ଦି ସାରିବାର ଥିବ, ମାନେ ପୁରା ଦୌଡ଼ା ଦୌଡ଼ି ଭିତରେ କିଛି ତ ଟିକେ ମଜା କଲେ ମାଇଣ୍ଡଟା ରିଲାକ୍ସ ହୁଏ। ତ ମୁଁ ଯେତେବେଳେ ଯାଇଥିଲି, ଆମେ ଗଡ଼ମଧୁପୁରରେ ସୁଟିଂ କରୁଥିଲୁ ସେ ଜାଗାରେ। ତ ସେଠି ସେ ଯିଏ ଅଛନ୍ତି ଦାସୀ ଅଛନ୍ତି ରାଣୀଙ୍କର ଯେଉଁମାନେ, ସେ ତାଙ୍କର ଗୋଟେ ଛୋଟ ପୁଅଟେ ଥିଲା ପପୁ ବୋଲି। ସିଏ ମୁଁ ତାକୁ ଦେଖିକି ମୁଁ ଭାବିଲି ଆଖପାଖରେ ନିଶ୍ଚୟ ବଣୁଆ କୁକୁଡ଼ା ନହେଲେ ଦେଶୀ କୁକୁଡ଼ା ମିଳିବ। ତ ଯେହେତୁ ଗାଁକୁ ଆସିଛୁ, ଗାଁର ଫ୍ଲେଭରଟା କାହିଁ ହାତ ଛଡ଼ା କରିବା? ତ ଆମେ ତାକୁ କହିକି ଗୋଟେ ଦେଶୀ କୁକୁଡ଼ା ସେଠି ଭୋଜି କରିକି ଖାଇଥିଲୁ। ତ ହାଲକା ଫୁଲକା ରଖିବାକୁ ପଡ଼େ ମାହୋଲଟାକୁ, ଆଉ ସୋ that ସମସ୍ତେ କମ୍ଫର୍ଟେବୁଲ୍ ହେବ, କାମ ବି ବହୁତ ଜଲ୍ଦି ସରିବ, ଆଉ ଜଣା ବି ପଡ଼ିବନି, ଯେତେ ହାର୍ଡ଼ସିପ୍ ଥିଲେ ବି କଟିଯିବ।
ଯେତେବେଳେ ଗୀତ ରିଲିଜ୍ ହେଇଗଲା, କେମିତି ଥିଲା ରେସ୍ପନ୍ସ ପବ୍ଲିକ ମାନଙ୍କର?
ସେମିତି ତ ସମସ୍ତଙ୍କ ରେସ୍ପନ୍ସ ସେମିତି ନିଜର ଫ୍ୟାମିଲି ମେମ୍ବର୍ସକୁ ଛାଡ଼ିକି ବି ଫ୍ରେଣ୍ଡ ସର୍କଲ୍, ଏମିତି କଲେଜେସ୍, ମାନେ ବହୁତ ମାନେ ଭିଉର୍ସ ତ ଭଲ ଆସିଛି ଆଉ ବହୁତ ଭଲ ମାନେ ପଜିଟିଭଲି ଆସିଛି ରେସ୍ପନ୍ସ ଆଉ ଯାହା ରେସ୍ପନ୍ସ ବହୁତ ଭଲ ଆସିଛି।
ହଁ, ରେସ୍ପନ୍ସ ବହୁତ ଭଲ ଥିଲା। ଯେହେତୁ ଅଲରେଡ଼ି ମାନେ ଏ ଗୀତର ଟ୍ୟୁନ୍ଟା ଲୋକଙ୍କର କାନରେ କେଉଁଠି ନା କେଉଁଠି ଅଛି, ମାନେ ସେ ମୋତେ ଲାଗୁଛି ସେ ସେକେଣ୍ଡ ଜେନେରେସନ୍ ଟ୍ୟୁନ୍ ଏବେ ଯେଉଁଟା ଆମେ କରୁଛେ। ତ ଯେଉଁ ଅର୍ଲିୟର ଜେନେରେସନ୍ ଥିଲା, ମୁଁ ସ୍କୁଲରେ ଥିଲି, ମାନେ ଗୋଟେ ଜେନେରେସନ୍ ପୂର୍ବର କଥା। ତ ଏଟାକୁ ଆଉ ବେଶୀ କିଛି ମାନେ ଏଇଟା ଖାଲି ଗୋଟେ ଯେ ତମର ମନେ ଅଛି, ଆମେ ତ ମନେ ପକେଇଦେଲୁ, ଏଇ ଟାଇପ୍ର ଜିନିଷଟା ହେଲା। ତ ଇଜିଲି କ୍ୟାଚି ହେଇଗଲା, ସମସ୍ତଙ୍କ ମାଇଣ୍ଡରେ ରହିଗଲା, ତ
କ୍ୟାଚି ହେଇଗଲା।
ତାପରେ ଗୋଟେ ନୂଆ ଷ୍ଟୋରି ଏଇଟାର ଗୋଟେ କ୍ରିଏଟ୍ ହେଇଛି।
ସମସ୍ତେ ଜାଣିଥିଲେ ବି ମାନେ।
ନୂଆ ଷ୍ଟୋରିକୁ ନେଇ ମଣ୍ଟୁ ଭାଇ ଡିରେକ୍ସନ୍ ଦେଇଛନ୍ତି ଆଉ ଡିରେକ୍ସନ୍ ସେ ବହୁତ ହିଁ ଭଲ ଦେଇଛନ୍ତି।
ଆଉ ଲେଖାଟା ଯେଉଁ ଏବେ ବଦଳେଇଛନ୍ତି, ଲେଖାଟା ବି ସେତେଟା ବି ମାନେ ଆକାଶ ପାତାଳ ତଫାତ ନାହିଁ, ସେଇ ଓଡ଼ିଆ ଶବ୍ଦର ବ୍ୟବହାର ବି ହେଇଛି। ପଞ୍ଚାନନ ନାୟକଙ୍କ ଲେଖା ତ ସେଇ ସମାନ, ସିଏ ତ ଜାଣିଥିବେ ଯେ ମୁଁ କ'ଣ କରିଛି, ଏବେ ମୋତେ କ'ଣ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତ ମାନେ ସେଇ ଟିମ୍ ଯେହେତୁ ରହିଲା, ବହୁତ କମ୍ଫର୍ଟେବୁଲ୍ ଥିଲା ଆଉ ଇଜିଲି ସମସ୍ତେ କ୍ୟାଚ୍ କରିଗଲେ।
କ୍ୟାଚ୍ କରିଗଲା। ବର୍ତ୍ତମାନ ଲାଇଫରେ ଯାହା ସବୁ ଚାଲିଛି, ଏମିତି କିଛି କ୍ୟାରେକ୍ଟର ଯୋଉଟାକି ଇଚ୍ଛା ଅଛି ଫ୍ୟୁଚରରେ କରିବା ପାଇଁ?
ହଁ, ମୋର ପ୍ରଥମେ ଯେବେ ମୁଁ ମାନେ ସିରିଏଲରେ ଗୋଟେ ଏଣ୍ଟ୍ରି କରିଥିଲି, ଦେବୀ ସିରିଏଲ୍ ଥିଲା, ସେତେବେଳେ ମୁଁ ଗୋଟେ ପୋଲିସ ଇନ୍ସପେକ୍ଟରର PSO, personal security officer ଚରିତ୍ର କରିଥିଲି। ସେ ବର୍ଦ୍ଦି ପିନ୍ଧିଥିଲି ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ସେ ବର୍ଦ୍ଦି ପିନ୍ଧିନି। ଆଉ ସେତେବେଳେ ଯେହେତୁ ମୋର ଲର୍ଣ୍ଣିଂ ଟାଇମ୍ ଥିଲା, ସେତେବେଳେ ହୁଏତ ମୋତେ କାହିଁ ଲାଗୁଛି ମୁଁ ସେ ଯେଉଁ ଚରିତ୍ରଟା ଥିଲା ଆଉ ଟିକେ ଭଲ କରିପାରିଥାନ୍ତି, ଆଉ ଅଧୁରା ହେଇକି ରହିଯାଇଛି। ତ ଏବେ ବି ଗୋଟେ ସ୍ମାର୍ଟ ମାନେ ପୋଲିସ ଅଫିସର, ତାଙ୍କର ଚରିତ୍ର କରିବା ପାଇଁ ମୁଁ ବହୁତ ପସନ୍ଦ କରିବି, କାହିଁକିନା ମୋତେ ସେ ବର୍ଦ୍ଦିରେ ନିଜକୁ ସ୍ମାର୍ଟ ଦେଖାଯିବାର ଅଛି।
ପୋଲିସ ଇନ୍ସପେକ୍ଟର।
ସେତେବେଳେ ତ ଟିକେ ପତଳା ଥିଲି, ଇଏ ଥିଲି, ଏବେ ମୁଁ ମସଲ୍ସ ବି ବଢ଼ିଗଲାଣି, ତ ବହୁତ ଭଲ ଲାଗିବ ଆଉ ଚୋରମାନଙ୍କୁ ବା କ୍ରିମିନାଲ୍ସ ମାନଙ୍କୁ ମୁଁ ବହୁତ ଆୟତ୍ତ ରଖିପାରିବି ବୋଲି ଭାବୁଛି।
ସଙ୍ଗୀତା, ତମର କ'ଣ ଇଚ୍ଛା ଅଛି ଭବିଷ୍ୟତରେ କ'ଣ କରିବ? ମାନେ ଆହୁରି ଆଗକୁ ଆକ୍ଟିଂ କରିବ ନା ବାହା ହେଇକି ଘରେ ରହିବ?
ନାଇଁ, ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ଆଗକୁ ବହୁତ କିଛି କରିବାର ଅଛି।
କ'ଣ ସବୁ କରିବାର ଅଛି, କ'ଣ ସବୁ ଭାବିଛ?
ବହୁତ କିଛି ମାନେ ମୋତେ ମୋ ଆକ୍ଟିଂ କ୍ୟାରିୟରକୁ ଆଗକୁ ନେବାର ଅଛି।
ହଁ,
ତ ଷ୍ଟ୍ରଗଲ୍ ତ ଚାଲିଛି, ଆଗକୁ ବି ଚାଲୁଥିବ।
କେତେ ଖଣ୍ଡେ ଗୀତ, କେତେ ଖଣ୍ଡେ ସିନେମା, କ'ଣ ସବୁ ଇଚ୍ଛା ଅଛି?
ନା, ଗୀତ ତ ଚାଲିଛି ବର୍ତ୍ତମାନ। 13ଟି 14ଟି ଗୀତ ମୋର ଅଲରେଡ଼ି ରିଲିଜ୍ ହେଇସାରିଲାଣି ଆଉ ରିଲିଜ୍ ହେବା ଅପେକ୍ଷାରେ ଚାରୋଟି ଗୀତ ଅଛି। ଆଉ ମୁଭି ବିଷୟରେ କହିବାକୁ ଗଲେ ଦୁଇଟି, ଗୋଟେ ମୁଭି ଅଲରେଡ଼ି ସରିଲାଣି, ମୁକ୍ତିଲାଭ ବା ରିଲିଜ୍ ଅପେକ୍ଷାରେ ଅଛି।
କ'ଣ କଲଣି ତମେ ତ ଷ୍ଟାର।
ନା, ଷ୍ଟାର ନୁହଁ। ଆଉ ଗୋଟେ ଅଧା ମାନେ ସରିଯାଇଛି, ଆଉ କିଛିଟା ଅଛି କମ୍ପ୍ଲିଟ୍ ହେବ। ଆଉ ଗୋଟେ
ବାଟରେ ଦେଖିକି ଫ୍ୟାନ୍ସ ମାନେ ଅଟୋଗ୍ରାଫ ନେଲେଣି ନା ନଉନାହାନ୍ତି?
ହଁ, ନେଇଛନ୍ତି, କିଛିଟା ନେଇଛନ୍ତି।
ଚିହ୍ନି ପାରୁଛନ୍ତି ତମକୁ?
ହଁ, ଛାଡ଼ିକି ପାରିବି, ବେଶୀ ମୋତେ ଚିହ୍ନିଛନ୍ତି, ଛାଡ଼ିକି ପାରିବି ତତେ।
ଆଲୋ ଆଲୋ,
ଆପଣ ସେ ଛାଡ଼ିକି ପାରିବି ଗୀତରେ ହିରୋଇନ୍ ନା? ହଁ, ନା, ବହୁତ ବଢ଼ିଆ ହେଇଛି। ଏମିତି ରିସେଣ୍ଟଲି ମୁଁ ଗୋଟେ ଡ୍ୟାନ୍ସ କ୍ଲାସ୍ ଫୋନ୍ କରିଥିଲି 2 ଡେଜ୍ ତଳେ।
ଛାଡ଼ିକି ଯାଆନ୍ତୁନି ଆଉ କହିଥିବେ।
ତ ଫୋନ୍ କରିଥିଲି, ମୁଁ କହିଲି ମ୍ୟାମ୍, ମୁଁ ଆଉ ଡ୍ୟାନ୍ସ ଶିଖିବି ଆଉ ଠିକ୍ ଅଛି। ଆଉ ନା ଆପଣ କ'ଣ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଗୋଟେ, କହିଲେ ମୁଁ ଛାଡ଼ିକି ପାରିବି। ସେଇଠୁ ସିଏ ମୋତେ, ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୋତେ ଏତେ ସୁନ୍ଦର ଲାଗିଲା ସେ ଗୀତ, ଏତେ କନସେପ୍ଟ ଆଉ ଡିରେକ୍ସନ୍ ଆଉ ହିରୋ ଆଉ ସେ ଇମୋସନ୍ ଏତେ ବି ସୁନ୍ଦର ଲାଗେ ସେ ଗୀତ, ଏଭରଗ୍ରୀନ୍ ଗୀତ। ମୁଁ thank you, thank you.
କ'ଣ କଲା ସେ? ଓକେ, ତ ରିଷି, ତମର ସବୁଠୁ ଆଜି ଭିତରେ ଏମିତି ଗୋଟେ ଡାଇହାର୍ଟ ଫ୍ୟାନ୍ ଯିଏକି ତମେ ବି ତାକୁ ମନେ ରଖିଛ, ସେ ତମ ପାଇଁ ସେମିତି କିଛି ସ୍ପେଶାଲ କରିଥିବ?
ହଁ, ମାନେ ସିଏ ପୁଅ ଫ୍ୟାନ୍।
ପୁଅ ଫ୍ୟାନ୍ ନା ଝିଅ ଫ୍ୟାନ୍ ଆଗକୁ କୁହ। ପୁଅ ଫ୍ୟାନ୍ କ'ଣ କରିଛି?
ସିଏ ଜଣେ ଆର୍ଟିଷ୍ଟ, ମାନେ ସିଏ ମାନେ ଗୋଟେ ପେନସିଲରେ ବୋଧେ ପୁରା ହୁବହୁ ମୁଁ ଯେମିତି ଦେଖାଯାଏ ସେ ଏମିତି ସ୍କେଚ୍ କରିକି ମୋ ପାଖକୁ ପଠେଇଥିଲେ। ସେଇଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ମୋର ମାନେ ମୁଁ ନିଜେ ବିଲିଭ୍ କରିପାରିଲିନି, ମୁଁ ବି ଯଦି ସତରେ ଏମିତି ମାନେ ମୋଠୁ ବି ବହୁତ ଭଲ ବନେଇଥିଲେ, ମାନେ ମୁଁ ସେ କଣ୍ଟିନ୍ୟୁଟିଟା ମୁଁ ବି ମାର୍କ କରିକି କରିପାରିବିନି, ସେ ଯେତିକି ମାଇନ୍ୟୁଟଲି ମାର୍କ କରିଥିଲେ।
ଆଚ୍ଛା, ଏଗେନ୍ ରିଷି, ମୁଁ ତମ ପାଖକୁ ଆସିବି। ରିଷି, ମୋତେ ଗୋଟେ କଥା କୁହ, ଲାଇଫରେ ବହୁତ ପ୍ରକାରର ଜିନିଷ ତମେ କଲଣି, ନର୍ମାଲି ହବିଜ୍ କ'ଣ କ'ଣ କରିବାକୁ ଭଲ ଲାଗେ ତମକୁ ଅଫ୍ ଟାଇମ୍ରେ?
କାମ ନଥାଏ।
ପ୍ରେମ କରିବାକୁ ତ ଡେଫିନେଟଲି ଭଲ ଲାଗେ ମୁଁ ଜାଣିଛି, ବଟ୍ ଆଉ ଅଲଗା?
ମୁଁ ଏବେ ଟିକେ ଏଡିଟିଂରେ ମୁଣ୍ଡ ପୁରେଇଛି।
ଏଡିଟିଂ କରିବ? ମାନେ ଶିଖୁଛ ନା ଆଗରୁ ନଲେଜ ଥିଲା?
ନାଇଁ, ଶିଖୁଛି।
ଶିଖୁଛ?
ଇଚ୍ଛା ଥିଲା, ଶିଖୁଛି ଆଉ ଭଲ ଲାଗୁଛି।
ମାନେ ଗୋଟେ ମାନେ ଗୋଟେ ଇନଷ୍ଟିଚ୍ୟୁଟକୁ ଯାଇ ଶିଖୁଛ ନା ଏମିତି କୋଉ ଏଡିଟରଙ୍କ ପାଖରେ?
ନାଇଁ, ମୁଁ ଇନଷ୍ଟିଚ୍ୟୁଟ୍ ଥ୍ରୁରୁ ଶିଖୁଛି।
ଓକେ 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 ହଁ ହଁ ହଁ
ସେ ଡିଷ୍ଟାନ୍ସ କୋର୍ସ। ପ୍ଲସ୍ ତମେ ଏଇଟା ଡିପେଣ୍ଡ କରେ ତମେ କେତେ ପ୍ରାକ୍ଟିସ୍ କରୁଛ।
ହୁଁ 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 ହୁଁ
Theory will be always theory. ତ ଯେତେ ତମେ ପ୍ରାକ୍ଟିକାଲ କରିବ, ତମ ନଲେଜ ସେତେ ଗ୍ରୋ କରିବ ଆଉ ତମେ ସେତେ ଫାଷ୍ଟ ହେଇଯିବ।
ବାह।
ତ ସେଇ ଯେତେବେଳେ ଅଫ୍ ଥାଏ ସେତେବେଳେ ବଢ଼ିଆ ଲାଗେ।
ଭାରି ଗୋଟେ ସୁନ୍ଦର ଜିନିଷ କିନ୍ତୁ, ମାନେ ବଢ଼ିଆ ଜିନିଷ।
ମାନେ ହଁ, ୱାନ୍ସ ତମେ ତା ଭିତରେ ପଶିଗଲେ ତମକୁ ଆଉ କିଛି ଜଣା ପଡ଼ିବନି।
ମାନେ ଗେମ୍ ଖେଳିବା ଯେମିତି ଗୋଟେ, ସେଟା ଗୋଟେ ପ୍ୟାସନର ଜିନିଷ। ହଁ ହଁ। ମାନେ ଆକ୍ଚୁଆଲି ଅନେଷ୍ଟଲି ମୁଁ ଏଇଠି ଗୋଟେ କଥା କହେ, ମୋର ଭାରି ଇଚ୍ଛା ମାନେ ଏଡିଟିଂ ଶିଖିବା ପାଇଁ, କିନ୍ତୁ ମୋ ବ୍ୟସ୍ତତାରେ ମୁଁ ଶିଖିପାରୁନି।
ସେଇ ହୁଏନି।
କିନ୍ତୁ ମୋର ଗୋଟେ ମାନେ ମୁଁ ସବୁବେଳେ ଆଉ ଇଭେନ୍ ଯେକୌଣସି ପ୍ରୋଜେକ୍ଟ ବି ହୁଏ, ମୁଁ ଏଡିଟିଂରେ ନ ବସିଲେ କାମ ଷ୍ଟାର୍ଟ କରେନି।
ହଁ, ବାସ୍।
ମୁଁ ଏଡିଟିଂରେ ନିଜେ ବସେ।
ଇଚ୍ଛା ହୁଏ, ମାନେ ମୁଁ ଦେଖିବି ଏମିତି ଆଉ ପଛରେ ରିଅଲାଇଜ୍ ହୁଏ ଏମିତି ହେଇଥିଲେ ହେଇଥାନ୍ତା।
Actually editing is a magic. ହଁ,
ସେ ଯେଉଁ ଜିନିଷଟା ମୁଁ ରିଅଲାଇଜ୍ ନ କରିବା ପାଇଁ କି ମୁଁ
ଆଉ ଗୋଟେ ଆର୍ଟିଷ୍ଟ ଯଦି ଭୁଲ କରିଥାଏ, ତା ଭୁଲକୁ ଠିକ୍ କରିଦିଏ ଏଡିଟିଂ।
ଠିକ୍ ଅଛି।
ତ କେତେ ଦୂର ହେଲାଣି?
ହଁ, ଚାଲିଛି, ଚେଷ୍ଟା ଚାଲିଛି, ଧୀରେ ଧୀରେ ଶିଖୁଛି। ମାନେ ସମୟ ହଉନି ନା, ମାନେ କିଛିଟା କାମ ପଳେଇ ଆସୁଛି, ପୁଣି ବ୍ରେକ୍ ହେଇଯାଉଛି, ପୁଣି ଅଫ୍ ଟାଇମ୍ରେ ପୁଣି କିଛି ଦିନ ମାନେ ଗୋଟେ
ହଁ, ମାନେ ଓନ୍ଲି ଫର୍ ପ୍ୟାସନ୍ ନା?
ଥାଉ, ମାନେ ଆମେ ସବୁ ଜାଣିଥିବା ଦରକାର। ଆଉ କ'ଣ, କ୍ୟାମେରାଟା ବି ଜାଣିଥିବା ଦରକାର, ସେଇଟା କେମିତି ଅଖ ଚକ କ'ଣ ତାର ନଟ୍ ବୋଲ୍ଟ ସବୁ ଜାଣିଥିବା ଦରକାର।
ଜାଣିଥିବା ଦରକାର। ହୁଁ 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 ଡେଫିନେଟଲି।
ସେ ନୂଆ ଲାଗୁଛି, ସେ ମାନେ ଗେମ୍ ୱିପନ୍ ସେଇଟା ବି କହିପାରିବେ।
ଭଲ ଲାଗୁଛି। ହଁ, ଡେଫିନେଟଲି। ସଙ୍ଗୀତା, ତମର କ'ଣ ହବିସ୍?
ମୋର ଡ୍ୟାନ୍ସ।
ଚୁଟି ସଜାଡ଼ିଆ?
ନା ନା, ଚୁଟିଟା ଏଇଟା ନର୍ମାଲ୍ ଝିଅମାନେ କରନ୍ତି।
ଝିଅମାନଙ୍କର ପ୍ରକୃତି। ଓକେ।
ମୋର ଡ୍ୟାନ୍ସ, ଆକ୍ଟିଂ। ମୋତେ ବେଶୀ ଆକ୍ଟିଂ ମାନେ ଶିଖିବା ପାଇଁ।
ହୁଁ।
ଆଉ ଫୋନ୍ରେ, ୟୁଟ୍ୟୁବ୍ରେ ମୁଁ ପ୍ରାୟ ସର୍ଚ୍ଚ କରେ, ସର୍ଚ୍ଚ କରି ମୁଁ ନିଜେ ରିହର୍ସାଲ୍ କରେ ମିରର୍ ଆଗରେ।
ଦେଖିଆ କହିଲ, ରିଷିଙ୍କୁ କହିବ ଗୋଟେ ଡାଇଲଗ୍, ଦେଖିଆ କେମିତି କହୁଛ।
କ'ଣ ସିକ୍ୱେନ୍ସ?
ସିକ୍ୱେନ୍ସ ହେଉଛି ତମେ ରିଷିଙ୍କୁ ବହୁତ ଭଲ ପାଅ, ହେଲା, କିନ୍ତୁ ରିଷି କହୁଛନ୍ତି ମୋ ଲାଇଫରେ ବହୁତ ପ୍ରେମିକା ଅଛନ୍ତି, ହେଲା, ମୁଁ ତତେ ଭଲ ପାଇପାରିବିନି କି ବାହା ହେଇପାରିବିନି, ତମେ ଜବରଦସ୍ତି କହୁଛ ମୋତେ ଭଲ ପାଇଛ ମାନେ ବାହା ହୁଅ। ହେଲା, ରେଡ଼ି, 1 2 3 ଆକ୍ସନ୍।
ଆଚ୍ଛା, ଏମିତି। ତମେ କାହିଁକି ମୋ ଭଲ ପାଇବାକୁ ଆକ୍ସେପ୍ଟ କରୁନ? ମୁଁ ତମକୁ କେତେ ଥର କହିଲିଣି I love you.
ମୁଁ ବି ତମକୁ କେତେ ଥର କହିଛି ମୋ ଜୀବନରେ ଅନେକ ଝିଅ ଅଛନ୍ତି, ତମେ କାହିଁକି ମୋତେ ଭଲ ପାଉଛ?
ଦେଖ, ଅନେକ ଝିଅ ଥିଲେ ମଧ୍ୟ ଗୋଟେ ଟ୍ରୁ ଲଭ୍ ପାଇବା ବହୁତ କଷ୍ଟ।
ମୁଁ କେମିତି ଜାଣିବି ତମ ଲଭ୍ ଟ୍ରୁ ବୋଲି?
ଆଜିକାଲି ପିଲାମାନଙ୍କ ତ ଏଇଟା ହିଁ ଖରାପ ଅଭ୍ୟାସ, ଖାଲି ଜାଣିବା ଦେଖିବା। ଆରେ ଥରେ ତାକୁ ବୁଝିବାକୁ ଚେଷ୍ଟା କର, ସେ ତୁମକୁ କେତେ ଭଲ ପାଉଛି, ତା ଭଲ ପାଇବାର ଗଭୀରତା କେତେ। ନା, ଖାଲି time pass, time pass, time pass.
ତମ ଭଲ ପାଇବା ଟ୍ରିଗୋନୋମେଟ୍ରି ପରି ବହୁତ କଷ୍ଟ।
ଥରେ ବୁଝ, ତାପରେ ଦେଖିବ ମୋ ଭଲ ପାଇବା ତମ ପାଇଁ କେତେ ଅଛି।
ହଁ, ମୁଁ ବୁଝିପାରୁନି।
ପ୍ଲିଜ୍।
ବାह, ଚମତ୍କାର,
ବାह।
ଅତି ସୁନ୍ଦର। କ'ଣ କଲ ତମେ?
Thank you, thank you. ହେଲା ନା?
ଭାବିଲ ମୁଁ ସତରେ ପ୍ରଶଂସା କଲ ନା? ଏତେ ଜୋର କ'ଣ ଖୁସି ହେଇଯାଉଛ? ଓକେ, ସେ ଯାହା ବି ହଉ, ତ ଏମିତି ସୁନ୍ଦର ସବୁ ଆକ୍ଟିଂ କରି କରି ଚାଲ। ଆଉ ସବୁଠାରୁ ବଡ଼ କଥା ଯୋଉଥିପାଇଁ ତମେ ଆସିଛ, ସାଧବ ବୋହୂ ରିଟର୍ନ। ସାଧବ ବୋହୂର ଫାଷ୍ଟ ଗୀତ ଦେଖିଥିଲ?
ଆଜ୍ଞା, ବହୁତ ଭଲ ଲାଗୁଥିଲା।
କେତେ ଭଲ ଲାଗୁଥିଲା? ଏଇଟା କେତେ ଭଲ ଲାଗୁଛି? କମେଣ୍ଟ ସବୁ ପଢ଼ିଲଣି ସୋସିଆଲ ମିଡ଼ିଆରେ?
ଏଇଟା ବି ବହୁତ ଭଲ ଲାଗୁଛି। ହଁ, ବହୁତ।
କ'ଣ ସବୁ କମେଣ୍ଟସ୍ ଆସିଛି?
ଆଉ କମେଣ୍ଟସ୍ ଏଇଟା ବେଶୀ ଆସିଛି କି ଆଉ ପାର୍ଟ 2 ଆସିବା ଦରକାର ଲୋକମାନଙ୍କୁ।
ଏ ଷ୍ଟୋରିର ପାର୍ଟ 2।
ହଁ, ଷ୍ଟୋରିର ପାର୍ଟ 2। ଏତେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିଛି କି ପାର୍ଟ 2 ବି ସେ ରିକ୍ୱାରମେଣ୍ଟ କରୁଛନ୍ତି।
ଓକେ, ତମର କେମିତି ରେସ୍ପନ୍ସ ଅଛି ସାଙ୍ଗସାଥି, ଫ୍ରେଣ୍ଡସ୍
ତ
ହଁ, ରେସ୍ପନ୍ସ ବହୁତ ଭଲ ଅଛି।
ସର୍କଲ?
ମୁଁ ତ ଆଜି ଶୁଣିଲି ସଙ୍ଗୀତାଙ୍କଠୁ, ସଙ୍ଗୀତା କହୁଛନ୍ତି ପାର୍ଟ 2 କରିବା ପାଇଁ। ମୁଁ କହିଲି ନାଇଁ, ତ ମୋତେ ତ ଲାଗୁଛି ହାପି ଏଣ୍ଡିଙ୍ଗ ହେଇଗଲା, ପୁରୁଣା କଥା ଭୁଲି ଯାଇଥିଲା, ଦେଖିକି ଘରକୁ ମନେ ପଡ଼ିଲା, ଦେନ୍ ସେମାନେ ଏକାଠି ହେଇଗଲେ।
ହୁଁ ହୁଁ
ନାଇଁ ନାଇଁ, ସେଇଟା କ'ଣ ହେଉଛି କି ସେ ଝିଅର ତ ମନେ ପଡ଼ିଲାନି, ପୁଅ ପଏଣ୍ଟ ଅଫ୍ ଭ୍ୟୁ ମନେ ପଡ଼ିଗଲା, ଝିଅର ଏପର୍ଯ୍ୟନ୍ତ ମନେ ପଡ଼ୁନି।
ହଁ ହଁ, ମନେ ପଡ଼ିଲା।
ମାନେ ମୁଁ କହିଲି ତାହେଲେ ଝିଅ ତମେ ସେ ଝିଅ ହେଇନଥିବ ଆଉ କ'ଣ? ନା ନାଇଁ, ଆଉ ଥରେ କରିବା, ଝିଅର ମନେ ପଡ଼ିବ।
ହଁ,
ମୁଁ କହିଲି ଆଚ୍ଛା ହଉ।
ନା, ତାଙ୍କର ରିଷିଙ୍କ ସହିତ ଆଉ ଥରେ ଅଭିନୟ କରିବାକୁ ଇଚ୍ଛା ଶକ୍ତି ଅଛି।
ସେଇଟା ସତ କଥା।
ନା, ଏଇଟା ମୋ ନୁହେଁ, ସମସ୍ତଙ୍କର ଥାଏ।
ମାନେ ସମସ୍ତଙ୍କ ରିଷି ସହିତ ଅଭିନୟ କରିବାର ଇଚ୍ଛା ଅଛି।
ହଁ, ଅବଭିୟସଲି ମାନେ
ମାଇ ଗଡ୍,
ଦେଖିଲ ରିଷି?
ସମସ୍ତଙ୍କର। ହଁ।
ମୋତେ ବହୁତ ଖୁସି ଲାଗୁଛି। ଏ କଥା ମୁଁ ତ ଶୁଣିନଥିଲି, ଯାହା ହଉ ଆଜି ଏମିତିଆ ଗୋଟେ ପ୍ଲାଟଫର୍ମରେ ତମେ କହିଲ, ମୋତେ ବହୁତ ଖୁସି ଲାଗୁଛି। ପାର୍ଟ 2ଟା ଡେଫିନେଟଲି ହେବ।
ଓକେ, ଚଲୋ, very good, very good. At the end ମୁଁ ରିଷିଙ୍କୁ ଏତିକି କହିବାକୁ ଚାହିଁବି, ଫିଲ୍ମ ବର୍ତ୍ତମାନ ନୂଆ ନୂଆ ଚାଲିଛି, ନୂଆ ନୂଆ ଆଗେଇଲଣି, ତ ଫିଲ୍ମରେ ଗୋଟେ ଗୋଟେ କ୍ୟାରେକ୍ଟର କରିବା, ଫିଲ୍ମରେ ଟାଇମ୍ ଦେବା, ଆଉ କାହିଁକିନା ଫିଲ୍ମର ଜୋନର ଗୋଟେ ଅଲଗା, ସିରିଏଲର ଜୋନର ଗୋଟେ ଅଲଗା, ସିରିଏଲରେ ଡାଇଲଗ୍ କହିବାର ଷ୍ଟାଇଲ୍ ଅଲଗା, ଫିଲ୍ମରେ ବି ଅଲଗା।
ତାକୁ କେମିତି ମେଣ୍ଟେନ୍ କରୁଛ ବର୍ତ୍ତମାନ? ହେଲାଣି ଧୀରେ ଧୀରେ ଇମ୍ପ୍ରୋଭାଇଜ ହେଲାଣି ସିନେମାରେ ଡାଇଲଗ୍ସ କହିବାର we.
ଶୁଣ, ମେନ୍ କଥା ହେଉଛି ଯେମିତି ମୁଁ ଭାବେ ଯେ ମୁଁ ଦିନେ ବି ସାଇକେଲ ଚଲାଉଥିଲି, ଗାଡ଼ି ଶିଖିନଥିଲି, ଗାଡ଼ି ଶିଖିଲି, ବାଇକ୍ ଟୁ ହ୍ୱିଲର୍ ଶିଖିଲି, ତାପରେ କାର୍ ଶିଖିନଥିଲି, କାର୍ ବି ଚଲେଇବା ଶିଖିଲି। ତ ମୁଁ ସବୁଥିରେ ଧୀରେ ଧୀରେ, there is always a learning process. ମୁଁ ସିରିଏଲ୍ର ଫର୍ମାଟ୍ ଜାଣିଗଲି, ସିଏ ବି ଗୋଟେ ସମୟରେ ମୁଁ ଜାଣିନଥିଲି, ଜାଣିଲି। ଏବେ ମୁଭିର ଫର୍ମାଟ୍ ଜାଣିଗଲିଣି। ତ ଇଟ୍ ୱାନ୍ସ ଜାଣିଗଲା ପରେ ଇଜି ହେଇଯାଏ। ସୋ ଏମିତି ହିଁ ଚାଲିଛି।
ଚାଲିଛି। ତ ଏଗେନ୍ ସଙ୍ଗୀତା, ଗୁଡ଼ାଏ ହିରୋଙ୍କ ସହିତ ତ କରିସାରିଲାଣି, ଆଉ କେଉଁ ହିରୋଙ୍କ ସହିତ ଅଭିନୟ କରିବାକୁ ତମର ଇଚ୍ଛା ଅଛି?
ସେମିତି ଆପଣଙ୍କ ସହିତ ଗୋଟେ ଆସୁଛି। ମୋର ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ କରିବା ପାଇଁ। ଆପଣ ଡିରେକ୍ସନ୍ର ଯେହେତୁ ଗୋଟେ କରିଛି, ଆପଣଙ୍କ ସହିତ ଗୋଟେ କରିବା ପାଇଁ ଇଚ୍ଛା ଥିଲା, ଯାଉ ସେଟା ବି ଫୁଲଫିଲ୍ ହେଇଗଲା। ସେଟା ମୁଁ ଜାଣିନି ଆଉ କାହା ସହିତ କରିବି, ଯାହା ସହିତ ଆସିବ ମୁଁ ସେଟା କରିବି, କିଛି ନାହିଁ ସେମିତି।
ଏମିତି କେଉଁ ହିରୋ ସହିତ ଇଚ୍ଛା ନାହିଁ? ମନେକର କେଉଁ ଗୋଟେ ଫିଲ୍ମ ହିରୋ ସହିତ କରିବାକୁ ଇଚ୍ଛା ଅଛି ଏଭଳି?
ଫିଲ୍ମ ହିରୋ ଥୋଡ଼ି ନା।
ଆମେ ଶୁଣୁନୁ, ତମେ କହିପାରିବ।
ହଁ, ନାଇଁ, କାହା ସହିତ ଗୋଟେ
ନା ନା, ଫିଲ୍ମ ହିରୋ ମ୍ୟୁଜିକ୍ ଭିଡ଼ିଓ କରୁନାହାନ୍ତି ଟିକେ।
ଯଦି କରିବେ ଏଇନା, ଯଦି କରିବେ କ'ଣ କରୁଛନ୍ତି?
ମେଣ୍ଟେନ୍ ସେ ଟିକେ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି ସେ ଟିକେ।
ମେଣ୍ଟେନ୍ କରୁଛନ୍ତି ସେ।
ମେଣ୍ଟେନ୍ କରୁଛୁ।
ଆଲୋ ଆଲୋ, ଫିର୍ ବି କେଉଁ ହିରୋ ସହିତ କରିବାକୁ ଇଚ୍ଛା ଅଛି ତମର?
ସେମିତି ତ ମୋର ଡ୍ରିମ୍ ବୟ ହେଉଛନ୍ତି ବାବୁସାନ ମହାନ୍ତି ସାର୍।
ବାବୁସାନ କହୁନା ଗୋଟେ କରିବେ ତମ ସହିତ।
ନା ନା, ସିଏ
କ'ଣ ଲାଜ କରୁଛ ତମେ?
ମୁଭି କରିବି, ସେଇଟା ମୋ ଡ୍ରିମ୍ ଅଛି, ସେଇଟା ମୁଁ କରିବି।
ବାବୁସାନଙ୍କ ସହିତ ଗୋଟେ ମୁଭି କରିବ। ଚલો, ଅଲ୍ the best. ଭଗବାନ ତମ ମନସ୍କାମନାକୁ ଫୁଲଫିଲ୍ କରିଦିଅନ୍ତୁ। ଚલો, all the best. At the end, Rishi, କେମିତି ଲାଗିଲା ଆମ ଶୋକୁ ଆସିକି?
ବହୁତ ବଢ଼ିଆ ଲାଗିଲା। ମାନେ ମୋତେ ଲାଗେ କି ତମେ ଯେଉଁ ଶୋ ବି କର, ମାନେ ତମର ଆପ୍ରୋଚଟା ଏତେ ନ୍ୟାଚୁରାଲ୍ ଥାଏ, ଏମିତି ଲାଗେନି ଯେ କି ଆମେ ଗୋଟେ କ'ଣ ଗୋଟେ ଫଲୋ କରୁଛୁ, ଏଇଟା ନ କଲେ ହେବନି, ସେଇଟା ନ କଲେ, ମାନେ ଭେରି କମ୍ଫର୍ଟେବଲ୍ ଫିଲ୍ ହୁଏ ଆଉ ଦେଖିବାକୁ ବହୁତ ଭଲ ଲାଗେ। ସବୁଠୁ ବଡ଼ କଥା ହେଲା ଦେଖିବାକୁ ଏଫର୍ଟଲେସ୍ ଥାଏ, ବହୁତ ସୁନ୍ଦର ଲାଗେ। ତ ହ୍ୟାଲୋ ହାଏ ନମସ୍କାର ବି ଏଇଟା ତମ ଷ୍ଟାଇଲ୍ ବୋଧେ। ମୁଁ ଆରମ୍ଭ ଏଟାକୁ ହିଁ ଟ୍ୟାଗ୍ କରାହେଇଛି ଏଇ ଇଏରେ। ତ it's a nice show.
Sangeeta, କେବେ ଭାବିଥିଲ ଆମ ଶୋରେ ଏମିତି ଆସି ବସିବ ଗପସପ?
ମୁଁ କେବେ ଭାବିନଥିଲି ଆକ୍ଚୁଆଲି, ମୋର ଆସିବା ପାଇଁ ବହୁତ ଇଚ୍ଛା ଥିଲା।
ମୁଁ ବି କେବେ ଭାବିନଥିଲି ତମେ ଆସି ବସିବ ବୋଲି।
ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଯାଉ ଫାଇନାଲି ଏଠିକି ବି ଆସିଗଲି।
ରେଡ଼ି?
ହଁ, ରେଡ଼ି।
ଆଜି ଏଇ ଖୁସିରେ କ'ଣ ଖାଇବାକୁ ଦବ ଋଷିଙ୍କୁ କୁହ?
ରିଷି ଭାଇ ମୋତେ ଦେବେ ଦୁଇଟା ଟ୍ରିଟ୍, ତାଙ୍କର ଦୁଇଟା ମୁଭି ଫ୍ଲୋର୍କୁ ଆସିବ, ସିଏ ମୋତେ ଗଲାବେଳକୁ ଟ୍ରିଟ୍ ଦେବେ ରିଷି ଭାଇ, ହେଲା।
ସିଏ ତ ଶୁଖୁଆ ପଖାଳ ରଖିଛି।
ହଁ, ନା ସେଟା ନୁହେଁ, ଗଲାବେଳକୁ
ସେ ତ ସେଇଟା ଖାଇବାକୁ ବହୁତ ଭଲ ପାଆନ୍ତି।
ସ୍ପେଶିଆଲ ଭଲ ଦେଶୀ ଖାଦ୍ୟ।
ମୋତେ ସେଇଟା ଭଲ ଲାଗେ, ଦେଶୀ ଖାଦ୍ୟ, ସେଇଟା ସମସ୍ତଙ୍କୁ ଭଲ ଲାଗେ ଖାଇବା
ହଁ, ଦେଖିଲ।
ହଉ, ଗଲାବେଳେ ତାହେଲେ ଟ୍ରିଟ୍ ଖିଆଖି ହେଇକି ଯିବ ଆଉ।
ପାଇଁ।
ଠିକ୍ ଅଛି, ଓକେ।
ଠିକ୍ ଅଛି।
ଆଟ୍ the end ଆମର ଏପିସୋଡ଼ ଡେଫିନେଟଲି ଆପଣମାନେ ଏନ୍ଜୟ କରିଥିବେ। ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି ମୋ ତରଫରୁ, ଋଷିଙ୍କ ତରଫରୁ, ସଙ୍ଗୀତାଙ୍କ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।